ଆମର ପ୍ରିୟ ଓଡ଼ିଆ ଯବାନ ଦେବାଶିଷଙ୍କ ମୃତ୍ୟୁରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେବାଶିଷଙ୍କ ଶହୀଦକୁ ନେଇ ତାଙ୍କ ପରିବାରକୁ ଶୋକ ପ୍ରକାଶ କରିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଦେବାଶିଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଗତକାଲି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସହ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଆସି ଦେବାଶିଷଙ୍କ ପରିବାରକୁ ସାନ୍ତ୍ୱନା ଜଣାଇଛନ୍ତି। ଅଭିନେତା ମିଥୁନ ଦାଦା କହିଛନ୍ତି, ଦେବାଶିଷ ମୋର ଭାଇ ଭଳି, ମୁଁ ତାଙ୍କ ପରିବାର ସହ ସବୁବେଳେ ଛିଡ଼ା ହେବି। ଶହୀଦ ଯବାନ ଦେବାଶିଷଙ୍କ ମୃତ୍ୟୁରେ ସାରା ଓଡ଼ିଶା ଆଖିରୁ ଲୁହ ଝରୁଥିଲା ବେଳେ ମୁମ୍ବାଇରୁ ଆସି ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ତାଙ୍କର ପରିବାରକୁ ଭେଟିଛନ୍ତି। କିନ୍ତୁ ଆମର ଓଡ଼ିଶାର କୌଣସି ବି ଅଭିନେତା ଅଭିନେତ୍ରୀ ତାଙ୍କର ପରିବାର ନିକଟକୁ ଆସିନାହାନ୍ତି। ଏବେ କୁଆଡ଼େ ଗଲେ ଏହି ଅଭିନେତା ଅଭିନେତ୍ରୀମାନେ? ରାଜନୀତି ହେଉ କି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ବେଳେ ଲୋକପ୍ରିୟତା ହାସଲ କରିବା ପାଇଁ ଓଡ଼ିଶାର ବିଭିନ୍ନ ଅଭିନେତା ଅଭିନେତ୍ରୀମାନେ ଆଗେଇ ଆସିଥାନ୍ତି ଓ ସୋସିଆଲ ମିଡ଼ିଆରେ ସେମାନଙ୍କର ମତ ମଧ୍ୟ ରଖିଥାନ୍ତି। କିନ୍ତୁ ଆଜି ଏଇ ଓଡ଼ିଶାର ମାଟିର ଜଣେ ଯବାନ ଶହୀଦ ହେବା ବେଳେ କେହି ବି ଦେଖା ନାହାନ୍ତି।